ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଅଙ୍କନ। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ଆମର ଅଙ୍କନ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସନ୍ତୁ, ଯେଉଁ ହାଫ୍ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ପଡ଼ିବ। ଦେଖିପାରୁଥିବ ଡାଇଗ୍ରାମ, ତୁମ ଯେଉଁ କନଷ୍ଟ୍ରକ୍ସନ୍ ପଡ଼ିବ ଅଙ୍କନ, 6A ପଡ଼ିବ, 6B ପଡ଼ିବ ଆଉ 6C ପଡ଼ିବ। ତାପରେ କହିଦେଉଛି କେଉଁଠୁ କେତେ ପରସେଣ୍ଟର, ତୁମେ ଜାଣିପାରିବ କେଉଁଠୁ କେତେ ପରସେଣ୍ଟର ଆସେ। ତୁମ ଯେଉଁ 6A କହୁଛ, 90% କ୍ୱେଶ୍ଚନ୍ ସେଇଠୁ ଆସେ। ତୁମର ହାଫ୍ ଇୟର୍ଲି କୁହ କିମ୍ବା ଆନୁଆଲି କୁହ, ଯେଉଁ କ୍ୱେଶ୍ଚନ୍ କୁହ, ପ୍ରି ବୋର୍ଡ଼ କୁହ, 90% କ୍ୱେଶ୍ଚନ୍ ତୁମର 6Aରୁ ଏ କ୍ୱେଶ୍ଚନ୍ ଆସେ। ଓକେ, 6Bରୁ 70% କ୍ୱେଶ୍ଚନ୍ ଆସେ। ବାସ୍, ଯଦି ଏ ବର୍ଷ ପଡ଼ିଥିବ, 3-4 ବର୍ଷ ପରେ ସେ କ୍ୱେଶ୍ଚନ୍ ଆସେ। ଓକେ, 90% କ୍ୱେଶ୍ଚନ୍ କ'ଣ ଆସେ ନା ହେଉଛି 6Cରୁ ମଧ୍ୟ ସେ କ୍ୱେଶ୍ଚନ୍ ମଧ୍ୟ ଆସେ। ଦେଖିପାରୁଛ କେଉଁଟା କେତେ କ'ଣ ନମ୍ବର ଦିଆହେଇଛି, ସବୁ ଜାଣିପାରୁଥିବ କ'ଣ। ତାହେଲେ 6A, 6B, 6C ତୁମର ହେଉଛି ହାଫ୍ ଇୟର୍ଲି ପରୀକ୍ଷାରେ ଏ କ୍ୱେଶ୍ଚନ୍ ଆସିବ। ବୁଝିପାରୁଛ? ମୁଁ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ତୁମେ କେତେ କ'ଣ ସିଲାବସ୍ କମ୍ପ୍ଲିଟ୍ କରନି, କେତେଟା ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନି, ସମସ୍ତେ କମେଣ୍ଟରେ ଲେଖିବ। କାହାର କେଉଁଟା କେଉଁଟା ବାକି ଅଛି ଆଉ କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ କହିବ। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସବୁ ପିଲାଙ୍କୁ ଏ ଭିଡ଼ିଓ ସେୟାର କର। ସେମାନେ ପାଉନାହାନ୍ତି ସିଲେକ୍ସନ୍ କ୍ୱେଶ୍ଚନ୍, ଜାଣିପାରୁନାହାନ୍ତି କ'ଣ ପଢ଼ିବୁ କ'ଣ ପଢ଼ିବୁ ନାହିଁ, ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଓକେ, ଆସ ଆମେ ଷ୍ଟାର୍ଟ କରିବା। କ'ଣ ଯେଉଁ ଆମେ 6A କହିଲେ, 99% କ୍ୱେଶ୍ଚନ୍ ଏଠୁ ହିଁ ପଡ଼େ। ଏ ବର୍ଷ ମଧ୍ୟ ତୁମର ହାଫ୍ ଇୟର୍ଲି ପରୀକ୍ଷା ଆସୁଛି, ସେଠୁ ମଧ୍ୟ କ୍ୱେଶ୍ଚନ୍ ପଡ଼ିଛି। କ'ଣ କ'ଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯିବ? 1 number question, 3 number question, 5 number question, 8 number question, 9 number question, 11 number question. ଜାଣିପାରିଲ? ଇଏ ହେଉଛି ମାତ୍ର 6ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। କେଉଁଟାର ନା ହେଉଛି 6ର ମାତ୍ର 6ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ତୁମର ହେଉଛି 9 ନମ୍ବର, 5 ନମ୍ବର, ଡବଲ୍ ଷ୍ଟାର୍ ଦିଆହେଇଛି, ତାକୁ ଅଧିକ ପ୍ରାକ୍ଟିସ୍ କରିକି ଯିବ। ଗୋଟେ ହେଉଛି 5 ନମ୍ବର, ଗୋଟେ ହେଉଛି 9 ନମ୍ବର। ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି 1 ନମ୍ବର, 3 ନମ୍ବର। ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି 5, 11, ପେୟାର ହେଇକି ଆସେ। ବାସ୍, ଲାଷ୍ଟ ରହିଲା 8। 8 ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 6ଟି କହିନି ନା, 6ଟି ମିଟି ନିଜ ନିଜ ଜାଗାରେ ସିଏ ହିଁ ବେଷ୍ଟ। କାରଣ ପ୍ରତିବର୍ଷ ଯେଉଁଠି ହେଲେ ଗୋଟେ କ୍ୱେଶ୍ଚନ୍ ଆସିବ ପ୍ରତିବର୍ଷ। ଯଦି ହାଫ୍ ଇୟର୍ଲି ନ ପକେଇଲା, ବୋର୍ଡ଼ରେ ପକେଇବ। ଯଦି ବୋର୍ଡ଼ରେ ନ ପକେଇଛି, ହାଫ୍ ଇୟର୍ଲି ପକେଇବ। କମ୍ପଲସରି ଏଠୁ ସବୁବେଳେ ରିପିଟେଡ଼ ହୁଏ ସବୁବେଳେ। ସବୁଠି ଇମ୍ପୋର୍ଟାଣ୍ଟ ତୁମର କହିଦେଉଛି 9 ନମ୍ବର ଆଉ ହେଉଛି 15, 5 ନମ୍ବର। ଏ ଦୁଇଟାକୁ ଅଧିକ ପ୍ରାକ୍ଟିସ୍ କରିବ। ଦେଖ, ଏଠି ତ ମ୍ୟାଥ କିଛି ନାହିଁ, ଆରାମସେ ପେନସିଲ୍ର, କମ୍ପାସର, ପ୍ରୋଟେକ୍ଟରର ଆରାମସେ ତାକୁ ଯେତେ ତୁମର ମେଜରମେଣ୍ଟ ଠିକ୍ କରିବ, ଯେତେ ତୁମର ହାତର ଫଙ୍କସନ୍ ଠିକ୍ କରିବ, ତାହେଲେ ଇଏ ସବୁ ଠିକ୍ ହିଁ ହେବ। ତାପରେ ଦେଖ, ତୁମର 6C ଦେଖ, 6C କ'ଣ କହିଛି? 70% ରଖୁଛି। ଏଠୁ ନ ପଢ଼ିଲେ ମଧ୍ୟ ଚଳିବ। ତୁମର 6Bଟା କହୁଛି, ଏଠି କ୍ୱେଶ୍ଚନ୍ ମାତ୍ର 3ଟା କ୍ୱେଶ୍ଚନ୍ ଆସିଥିଲା, ଗୋଟେ ମୋ ତରଫରୁ ଦେଇଛି। ମାତ୍ର 3ଟା କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା, ଗୋଟେ ମୋ ତରଫରୁ ଦେଇଛି। ବୁଝିପାରୁଛ? ଏଠି 6B ନ ପଢ଼ିଲେ ମଧ୍ୟ ଚଳିବ, ତଥାପି ତୁମେମାନେ ପଢ଼ିକି ଯିବ, କାହିଁ ଖରାପ କରିବ ତୁମ 10 କ୍ଲାସ୍ ପାଠ। ଦେଖ, 6C ଯେଉଁ କହୁଛ, 90% ଯେଉଁ କ୍ୱେଶ୍ଚନ୍ କହୁଛ, ତୁମର କ୍ୱେଶ୍ଚନ୍ 90% କ୍ୱେଶ୍ଚନ୍, ଏଇଟା ସବୁ କ୍ୱେଶ୍ଚନ୍ ପକେଇଛି। 1, 1 number, 2 number, 3 number, 4 number, 7 number, 9 number, 13 number. ଏଇ ଯେଉଁ 7ଟି କ୍ୱେଶ୍ଚନ୍ କହିନି, ଏ 7ଟି କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମର ଯେଉଁ 6A ଦେଖିପାରୁଛ, 6A ଆଉ ହେଉଛି 6C ଅର୍ ହେଇକି ଆସିବ। ତୁମେ 6A କରିବାର ଅଛି, ନହେଲେ 6C କରିବା, କିନ୍ତୁ ତୁମେ ଦୁଇଟା ଏମିତି ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ। କାହିଁକି ବୁଝିପାରୁଛ ତ? ବହୁତ ପିଲା 6B ପଢ଼ିକି ଯାଆନ୍ତି। ମୁଁ ମାତ୍ର ତୁମକୁ 4ଟି କ୍ୱେଶ୍ଚନ୍ ଦେଇଛି। କେତୋଟି କ୍ୱେଶ୍ଚନ୍? 4ଟି କ୍ୱେଶ୍ଚନ୍। ଗୋଟେ 3 ନମ୍ବର, 6 ନମ୍ବର, 2 ନମ୍ବର, 1 ନମ୍ବର। ବାସ୍, ଏତିକି କ୍ୱେଶ୍ଚନ୍ ତ ଅଙ୍କନ ପାଠ ଟୋଟାଲ୍ ହିଁ ସରିଗଲା। ଟୋଟାଲ୍ ଅଙ୍କନ ପାଠ ସରିଗଲା। ଆଉ ଥରେ ତୁମମାନଙ୍କୁ କହିଦେଉଛି, 6A 6Bର ତୁମ 6 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 99% କ୍ୱେଶ୍ଚନ୍ ଏଠୁ ହିଁ ଆସେ। ହାଫ୍ ଇୟର୍ଲି କୁହ କିମ୍ବା ବୋର୍ଡ଼ ପରୀକ୍ଷା କୁହ, 6Bରୁ ନା କି ବରାବର କ୍ୱେଶ୍ଚନ୍ ଆସେ ନାହିଁ। 6C 90% question ତୁମ ବୋର୍ଡ଼ରେ ବି ଆସେ, ହାଫ୍ ଇୟର୍ଲି ପରୀକ୍ଷାରେ ବି ଆସେ। ତାର କହିଦେନି କେତେଟା, 1 number, 3 number, 5 number, 8 number, 9 number, 11 number, ଏ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦେବ। 17 15 ହେଉଛି 3, 6, 2, 1 ପ୍ରାକ୍ଟିସ୍ କରିଦେବ। ତାର 1, 2, 3, 4, 7, 8, 9, 13 ଆଉ 5 ନମ୍ବର ଦେଖିପାରୁଛ। 5 ନମ୍ବର କ'ଣ ଲେଖା ହେଇଛି? ଷଡ଼ଭୁଜ। ବହୁତ ବର୍ଷ ହେଲାଣି ଷଡ଼ଭୁଜର କ୍ୱେଶ୍ଚନ୍ ଆସିନାହିଁ, ସେଥିପାଇଁ ୟାକୁ ଏକୁଟିଆ ବକ୍ସ ଦେଇ ରଖିଛି। ଏଇ କ୍ୱେଶ୍ଚନ୍ଟା ଗୋଟିଏ ଷଡ଼ଭୁଜ ବାଲା ଯେତିକି କ୍ୱେଶ୍ଚନ୍ ଅଛି ନା, ତାକୁ ପ୍ରାକ୍ଟିସ୍ କରିକି ଯିବ। କାରଣ ମୋତେ ଲାଗୁଛି ଷଡ଼ଭୁଜର କ୍ୱେଶ୍ଚନ୍ ଆସିବ। ବୁଝିପାରୁଛ? ଲାଗୁଛି ଷଡ଼ଭୁଜର କ୍ୱେଶ୍ଚନ୍ ଆସିବ, ପ୍ରାକ୍ଟିସ୍ କରି ଯାଇଥିବ। ଯଦି ବି ନ ପାଇଲ, ବୋର୍ଡ଼ ପରୀକ୍ଷା ଲାଗୁଛି ପକାଇଦେବ। କାରଣ ଷଡ଼ଭୁଜର କ୍ୱେଶ୍ଚନ୍ ଏ ପର୍ଯ୍ୟନ୍ତ ପକେଇ ନାହିଁ ବୋର୍ଡ଼ ପରୀକ୍ଷାରେ, ହାଫ୍ ଇୟର୍ଲି ପରୀକ୍ଷାର। ବୁଝିପାରୁଛ ତ? ସେଥିପାଇଁ ଷଡ଼ଭୁଜ ଦେଇଛି, ପକେଇ ନାହିଁ, ପକେଇବ। ଟିକେ ପଢ଼ିକି ଯାଇଥିବ 5 ନମ୍ବରଟା, 5 ନମ୍ବର ପଢ଼ିକି ଯାଇଥିବ। ଯଦି ଆଉ 2 3ଟା ଷଡ଼ଭୁଜ ମଧ୍ୟ ଟାଇମ୍ ମିଳିଲା, ଷଡ଼ଭୁଜ ମଧ୍ୟ ପ୍ରାକ୍ଟିସ୍ କରିଦେବ। କାରଣ କହି ହେଉନି ଏଇ ଷଡ଼ଭୁଜ ପକାଇବା। ମୋତେ କାହିଁ ଲାଗୁଛି ଷଡ଼ଭୁଜ ପକାଇବା ଏ ବର୍ଷ। ଯଦି ନ ପକେଇଲା ଭଲ ଅଛି, ଯେତିକି ସିଲେକ୍ସନ୍ ଦେଇଛି ତା ଭିତରୁ କ୍ୱେଶ୍ଚନ୍ ପଡ଼ିଯିବ। ଜାଣିପାରିଲ? 6A, 6B, 6C construction. ସମସ୍ତଙ୍କ ପଢ଼ାପଢ଼ି ଠିକ୍ ଚାଲିଛି। ଯାହା ଯାହା ସିଲେକ୍ସନ୍ ଦେଉଛି ପଢ଼। ମୁଁ କହୁଛି, ଯାହା ବି ଦେଉଛି ତୁମମାନଙ୍କୁ ପଢ଼, ପିଲାମାନଙ୍କୁ ସେୟାର କର, ସେମାନେ ମଧ୍ୟ ଶିଖନ୍ତୁ, ଜାଣନ୍ତୁ ଯେତେ ପାରିବ। ନାହିଁ, ମୁଁ ପ୍ରଥମରୁ କହିଛି, ଇଏ ହେଉଛି ତୁମ ଚ୍ୟାନେଲ୍। ବାସ୍, ତୁମେ ଯେତେ ଚ୍ୟାନେଲ୍କୁ ଗ୍ରୋଥ୍ କରିବ, ଯେତେ ଲୋକମାନ ପିଲାମାନଙ୍କୁ ସେୟାର କରିବ, ସେମାନେ ମଧ୍ୟ ଉପକୃତ ହେବେ, ତୁମେ ମଧ୍ୟ ଉପକୃତ ହେବ, ତୁମକୁ ବହୁତ ଖୁସି ଲାଗିବ।
ଯିବା ପୂର୍ବରୁ ସମସ୍ତଙ୍କୁ କହୁଛି, କମେଣ୍ଟରେ କହିବ, ସାର୍ ମୋର 90% ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି, ସାର୍ 70% ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି, ସାର୍ 50% କମେଣ୍ଟ। ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ କୁହ। ଯେଉଁ ସିଲେକ୍ସନ୍ ଭିଡ଼ିଓ ଦରକାର ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କୁହ। ଯାହା ବି ପ୍ରୋବ୍ଲେମ୍ ହେଉଛି ମୋତେ ମଧ୍ୟ କୁହ, ସାର୍ ଏଇ ଏଇ ପ୍ରୋବ୍ଲେମ୍ ହେଉଛି, ସାର୍ ଆମେ କନସିଷ୍ଟେନ୍ସି ରହିପାରୁନୁ, ବାରମ୍ବାର ଗୋଟେ କାମକୁ ପଢ଼ିପାରୁନୁ, ସାର୍ ଏଇଟା ଇତିହାସ ମନେ ରହୁନି, ଭୂଗୋଳ ମନେ ରହୁନି, ସୋସିଆଲ୍ ସାଇନ୍ସ ମନେ ରହୁନି, ଫିଜିକାଲ୍ ସାଇନ୍ସ ମନେ ରହୁନି, ଲାଇଫ୍ ସାଇନ୍ସ ମନେ ରହୁନି, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ଦେଖ କନଷ୍ଟ୍ରକ୍ସନ୍ର ଯେତିକି ସବୁ ପାଠ ଦେଇଦେଇଛି, ଆରାମସେ ବସି ପଢ଼। Thank you, take care, Radhe Radhe.